ଯାଇଥିଲି ସାର୍, ମୁଁ ତ ଫାଷ୍ଟ କହୁଛି, ମକ୍ ଟେଷ୍ଟ ଭଳିଆ ମୁଁ ଗୋଟେ ପ୍ରାକ୍ଟିସ୍ କରିବାକୁ ଯାଇଥିଲି। ସେକ୍ରେଟେରିଏଟ୍ ସବୁ ଫ୍ୟୁଚରରେ ବାହାରିବ ତ ଏଥିରେ ଗୋଟେ ଦେଇଦିଏ, ପ୍ରାକ୍ଟିସ୍ ହେଇଯିବ। କିଛି ଜାଣିପାରିବାନି ସେଲ୍ଫ ଷ୍ଟଡ଼ିରେ, ଟିଚର୍ ଯେଉଁ ଯାଇ ଗାଇଡ଼ାନ୍ସ ନ ଦେଇଛି। ଆଉ ମୁଁ ନିଜେ ସ୍ୱପ୍ନରେ ବି ଭାବିନଥିଲି ହେବ ବୋଲି। ବାପା ବି ଟ୍ରକ୍ ଡ୍ରାଇଭର।
ଆଜି ଆମର ବଣିକ ସକ୍ସେସ୍ ଷ୍ଟୋରିରେ ଉପସ୍ଥିତ ଅଛନ୍ତି ମିଷ୍ଟର ସତ୍ୟରଞ୍ଜନ ହାତୀ, ଯିଏକି 2022 ମସିହାରେ ତାଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିଲା। ତାପରେ ଇମିଡ଼ିଏଟଲି ସେ 22ରୁ 23 ୱାନ୍ ଇୟର୍ ବଣିକର କ୍ଲାସରୁମ୍ କୋର୍ସରେ ଜଏନ୍ କରିକିରି ପାଠ ପଢ଼ିଥିଲେ ଏବଂ ତାଙ୍କର ସିଲେକ୍ସନ୍ ଯେଉଁ ଏକ୍ଜାମ୍ ନୋଟିଫିକେସନ୍ 2023ର ଗୋଟେ ଗୋଟେ ଏକ୍ଜାମ୍ ତାଙ୍କର ସିଲେକ୍ସନ୍ ହେଇ ଆସିଥିଲା ଆଣ୍ଡ ଏବେ ପର୍ଯ୍ୟନ୍ତ ପାଞ୍ଚଟି ଏକ୍ଜାମ୍ରେ ସେ ସିଲେକ୍ଟ ହେଇଛନ୍ତି। ଆସନ୍ତୁ ଆମେ ଡିଟେଲ୍ କଥା ହେବା, କ'ଣ ଥିଲା ତାଙ୍କର preparation strategy, success story, failure story, ସବୁ ଜିନିଷ ଏଥିରେ କଥା ହେବା। ଆଉ ମୁଁ ଭାବୁଛି ଏଇଟା ସମସ୍ତଙ୍କୁ ଇନ୍ସପାୟାର କରିବ। ଆଉ ଲାଟେଷ୍ଟ ହେଉଛି OPSC ଦ୍ୱାରା ଯେଉଁ କଣ୍ଡକ୍ଟ ହେଇଥିଲା ASO AG exam, ସେଥିରେ ସେ all Odisha rank 2। So welcome to our podcast.
Thank you.
Satyaranjan. So ଏଇ rank 2, latest all Odisha rank 2 ପାଇଲା ପରେ କେମିତି ଲାଗୁଛି?
ସାର୍, ବହୁତ ବଢ଼ିଆ ଲାଗୁଛି। ସମସ୍ତେ ପ୍ରଶଂସା କରୁଛନ୍ତି। ଆଗରୁ ବି ଏତେ ଫୋନ୍ ବି ଆସୁନଥିଲା ସାର୍, ଏବେ ଏତେ ଫୋନ୍ ଆସୁଛି ଦିନକୁ, ମୁଁ କଥା ବି ହେଇପାରୁନି। ଏବେ ଭଲ ସାର୍, ବହୁତ ଭିତରୁ ଗୋଟେ ସଫିସିଏଣ୍ଟ ଫିଲ୍ ହେଉଛି।
ସତ୍ୟରଞ୍ଜନ, ଆପଣଙ୍କର ଘର କୋଉଠି?
ଘର ସାର୍ ଟାଙ୍ଗି, କଟକ ଟାଙ୍ଗି।
ଘରେ କିଏ କିଏ ଅଛନ୍ତି?
ଆରେ ବାପା, ବୋଉ, ଭାଇ, ଭଉଣୀ। ଭଉଣୀ ମ୍ୟାରେଜ୍ ହେଇଯାଇଛି ଏବେ। ବାପା, ବୋଉ, ଭାଇ।
ଭାଇ ବଡ଼ ନା ସାନ?
ଭାଇ ବଡ଼।
ବଡ଼ ଭାଇ କ'ଣ କରୁଛନ୍ତି?
ସେ ଟ୍ରକ୍ ଡ୍ରାଇଭର। ବାପା ଭାଇ ଦୁଇ ଜଣଙ୍କ ଟ୍ରକ୍ ଡ୍ରାଇଭର।
ବାପା କ'ଣ କରନ୍ତି?
ବାପା ବି ଟ୍ରକ୍ ଡ୍ରାଇଭର।
ବାପା ଟ୍ରକ୍ ଡ୍ରାଇଭର। ଦେଖନ୍ତୁ, ଏଇ ଜିନିଷଟା ବହୁତ ଥର ଆମେ ବିଭିନ୍ନ ଜାଗାରେ ଦେଖୁ ଯେ ହଁ, ଏମିତି ବାପା ପରିବା ବିକୁଛନ୍ତି କି ବାପା ଟ୍ରକ୍ ଚଲାଉଛନ୍ତି କି ବାପା ଫାର୍ମର, ତ ସେଇମାନେ ହିଁ ସିରିୟସଲି ପାଠ ପଢ଼ିକିରି ଜଲ୍ଦି ସକ୍ସେସ୍ ପାଆନ୍ତି।
Oh my God.
We are so proud of you, son.
ତ ଇଟ୍ସ ଗୋଟେ ପ୍ରାଉଡ ମୋମେଣ୍ଟ ଡେଫିନେଟଲି ଯେ ବାପା ମାଙ୍କୁ ତ ବହୁତ ଗର୍ବ ଫିଲ୍ ହେଇଥିବ, ଖୁସି ହେଇଥିବେ ଯେ ପାଞ୍ଚ ପାଞ୍ଚଟା ଚାକିରି ତମେ କ୍ରାକ୍ କରିସାରିଲଣି।
ବହୁତ ସାର୍।
କ'ଣ କ'ଣ ଏକ୍ଜାମ ଆମର ଏବେ ପର୍ଯ୍ୟନ୍ତ ଆପଣଙ୍କର ସିଲେକ୍ସନ ହେଇଛି?
ସାର୍, ଫାଷ୍ଟ ହେଇଥିଲା OSSC CHSL 2023, ଯେଉଁଟା ସଏଲ୍ କନଜରଭେସନ୍ ଥିଲା। ସେଇଟାରେ ମୁଁ ଥିଲି 9 ମାସ। ତାପରେ ଆସିଲା SSC CHSL 2024। ସେଇଟା ଚେନ୍ନାଇରେ ହେଲା, ସେଥିପାଇଁ ଘରେ ଛାଡ଼ିଲେନି। ହେଲେ ଏତେ ବାଟ କାହିଁ ଯିବୁ, ଏଇଠି ତ ଅଛୁ, ପ୍ରାୟ ବି ସେମ୍ ସାଲାରୀ ଥିଲା। ତାପରେ ହେଲା OSSC CGL, ସେଟାରେ ଗ୍ରୁପ୍ ସି ହେଇଥିଲା, ଜୁନିୟର ଆସିଷ୍ଟାଣ୍ଟ, ସେଇଥିରେ ଥିଲି, ଏବେ ବି ଅଛି ସେଇଥିରେ। ତାପରେ ଆସିଲା ଫରେଷ୍ଟର ରେଜଲ୍ଟ ଆସିଲା, ଫରେଷ୍ଟର ହେଇଥିଲା। ତା ଦେହରେ ସମ୍ବଲପୁରରେ ହେଇଥିଲା, ହୀରାକୁଦ ୱାଇଲ୍ଡ ଲାଇଫ୍ ଡିଭିଜନରେ। ସେ ଜବ୍ଟା ବି ଏଠି ତ ଘର ପାଖରେ ଥିଲି ସାର୍, ଘରୁ ଖାଇକି ଆସିଛି, ଘର ଟିଫିନ୍ ନେଇକି ଆସିଛି, ଯାଉ ସେଥିପାଇଁ ଏତେ ଦୂରକୁ ଆଉ ଗଲିନି। ଫରେଷ୍ଟର ବି ଟିକେ ହେକ୍ଟିକ୍ ଜବ୍, ଟିକେ ମାନେ ଆଉ ପଢ଼ିବାକୁ ସ୍କୋପ୍ ଟିକେ କମିଯାଏ, ସେଥିପାଇଁ ରହିଗଲି। ତାପରେ ଏଇଟା ସେ ଚାରିଟା ଗଲା, ଏଇ ପାଞ୍ଚଟା, ପାଞ୍ଚ ନମ୍ବରଟା ଏଇଟା ଆଉ।
ଆମର ଏଏସ୍ଓ ଏଜିଟା, ଏଥିରେ ମାତ୍ର 29ଟା ପୋଷ୍ଟ ବାହାରିଥିଲା।
ASO ଟା। 29ଟା, ପୁଣି ଆମ ଜେନେରାଲଙ୍କ ପାଇଁ ସାତଟା କହିଲେ ଚଳେ। 10ଟା ଥିଲା, ତା ଦେହରେ ତିନିଟା ଓମେନ୍।
ଓମେନ୍ ତିନିଟା ଥିଲା।
ଜେନେରାଲ ମେନ୍ ସାତଟା, ଜେନେରାଲ ସାତଟା, ମେନ୍ ତା ଦେହରୁ।
ତ ସାତଟା ଭିତରେ କେବେ ଆଶା କରିଥିଲେ ଯେ ଏମିତି ରାଙ୍କ 2 ହବ ବୋଲି?
ମୁଁ ଯାଇଥିଲି ସାର୍, ମୁଁ ତ ଫାଷ୍ଟ କହୁଛି, ମକ୍ ଟେଷ୍ଟ ଭଳିଆ ମୁଁ ଗୋଟେ ପ୍ରାକ୍ଟିସ୍ କରିବାକୁ ଯାଇଥିଲି। ସେକ୍ରେଟେରିଏଟ୍ ସବୁ ଫ୍ୟୁଚରରେ ବାହାରିବ ତ ଏଥିରେ ଗୋଟେ ଦେଇଦିଏ, ପ୍ରାକ୍ଟିସ୍ ହେଇଯିବ। ଆଉ ମୁଁ ନିଜେ ସ୍ୱପ୍ନରେ ବି ଭାବିନଥିଲି ହେବ ବୋଲି।
ଯାହା ହଉ, ଗୋଟେ ଟ୍ରୁ ଇନ୍ସପିରେସନ୍ ଯେଉଁମାନେ ଅପକମିଂ ଆସ୍ପିରାଣ୍ଟସ୍ ଅଛନ୍ତି ଆପଣ, ଯେ ଲାଷ୍ଟ 2 ବର୍ଷ ଭିତରେ ପାଞ୍ଚଟା ଏକ୍ଜାମ୍ କ୍ରାକ୍ ହେଲାଣି। ତ ଆପଣଙ୍କର ସ୍କୁଲିଂ କୋଉଠୁ ଆରମ୍ଭ ହେଇଥିଲା?
ସ୍କୁଲିଂ ସାର୍ ଗାଁ ସ୍କୁଲରେ, ଖଙ୍କିରା ହାଇସ୍କୁଲ।
କ'ଣ ସ୍କୁଲ ନା?
ଖଙ୍କିରା ହାଇସ୍କୁଲ।
ବାଙ୍କି?
ନାଇଁ, ଟାଙ୍ଗି, ଟାଙ୍ଗି।
ଟାଙ୍ଗି, ଓକେ। ସେଠି 10th ପର୍ଯ୍ୟନ୍ତ ପଢ଼ିଲେ?
10th ଯାଏଁ। ତାପରେ ପାରାଦୀପ।
10thରେ କେତେ ପରସେଣ୍ଟ ଥିଲା?
10thରେ 60, 431।
431 ଥିଲା। ତାପରେ?
72 ପାଖାପାଖି।
72%, ଓକେ। ତାପରେ +2?
+2 ପାରାଦୀପ, ପାରାଦୀପ କଲେଜ।
ପାରାଦୀପ କଲେଜରେ।
+2, +3 ଦୁଇଟା ଯାକ।
ଦୁଇଟା ଯାକ। କ'ଣ ଥିଲା, କୋଉ ଷ୍ଟ୍ରିମ୍ରେ ପଢ଼ିଥିଲେ?
ସାଇନ୍ସ, ଫିଜିକ୍ସ ଅନର୍ସ ଥିଲା +3ରେ।
ଗ୍ରାଜୁଏସନ୍ ଫିଜିକ୍ସ ଅନର୍ସରେ ସରିଲା।
ତ ଯେତେବେଳେ ଏଇ ଯୋଉ ସରକାରୀ ଚାକିରି ପାଇଁ କେବେଠୁ ମନ ଭିତରେ ଇଣ୍ଟରେଷ୍ଟ ଜେନେରେଟ୍ ହେଲା ଆଉ ୟା ପଛରେ କ'ଣ, what inspired you?
ମୋର ସାର୍ ଜଣେ ସିନିୟର ଥିଲେ +3ରେ, ସେ ସେଇ ଜେକେବିକେ ଷ୍ଟୁଡେଣ୍ଟ ଥିଲେ। ମୋର ଜେକେବିକେରେ ପଢ଼ିବାର ଭାରି ଇଚ୍ଛା ଥିଲା, ସେଥିପାଇଁ ପଢ଼ି ପାରିଲିନି। ତ ପାରାଦ୍ୱୀପରେ ଯେତେବେଳେ +3ରେ ସେ ଗଲେ ଆମ କଲେଜକୁ, ସେ ମୁଁ ଯେମିତି ଜାଣିଲି ସେ ଜେକେବିକେରୁ ଆସିଛନ୍ତି, ମୁଁ ତାଙ୍କୁ ସେଇ ଦିନଠୁ ଆଇଡ଼ଲ୍, ପୁରା ଇନ୍ସପାୟାର ତାଙ୍କଠୁ। ସେ ଯାହା କଲେ ତାଙ୍କୁ ହିଁ ଫଲୋ କଲି। ସିଏ ନା ହଠାତ୍ ତାଙ୍କର ଯେତେବେଳେ ସରିଲା, ସିଏ ବାଣିକି ଆସିଥିଲେ, ସିଏ ବ୍ୟାଙ୍କିଙ୍ଗ ପାଇଁ ହିଁ ପ୍ରିପେୟାର ହେବାକୁ ଆସିଥିଲେ। ମୁଁ ତାଙ୍କୁ ପଚାରେ ଏମିତି କେମିତି କ'ଣ ପଢ଼ୁଛ ଇଏ, ସିଏ ମୋତେ ସଜେଷ୍ଟ କରିଥିଲେ, ବାଣିକ ଆସ, ଗୋଟେ ବର୍ଷ ପ୍ରିପେୟାର ହୋ, ବହୁତ ହିଁ ହେଲ୍ପଫୁଲ୍ ହେବ, ଆରାମସେ ଜବ୍ ହେଇଯିବ। ଆଉ ଘରେ ରହି ପଢ଼ିବା ଅପେକ୍ଷା ଏଠି ଆସିବ, ରିଅଲ୍ ମାନେ କମ୍ପିଟିସନ୍ଟା ଦେଖିବ। କାରଣ ଘରେ ଯିଏ ରହିକି ପଢ଼ିଲା, ଆଜି 3 ଘଣ୍ଟା ପଢ଼ିଦେଲା ମାନେ ତାକୁ ଲାଗେ ମୁଁ ସଫିସିଏଣ୍ଟ, ମୁଁ ବହୁତ କରିଦେଇଛି। କିନ୍ତୁ ଏଠି ଅଫଲାଇନ୍ରେ ଆସିବ, ସାଇଡ଼୍ରେ ଆଉ ଗୋଟେ ଛୁଆ ବସିଥିବ, ସିଏ 10 ଘଣ୍ଟା ପଢ଼ୁଥିବ ଦିନକୁ। ତାପରେ ସେ ଲାଗେ ମୁଁ ନୂଆ ନୂଆ ଆସିଥିଲି, ଟିଚରଙ୍କ କୋଶ୍ଚିନ୍ ସରିନଥିବ, ଛୁଆ ଆନ୍ସର୍ କହିସାରିବେଣି, ମୁଁ ତାକୁ ଆଗରେ ଅନେଇଥିବି। ସେଇ ଜିନିଷଟା ଅଫଲାଇନ୍ ଆସିଲେ ହିଁ ଜଣାପଡ଼ିବ। ଧୀରେ ଧୀରେ ମୋ ଲେଭେଲ୍ ବି ସେୟା ହେଲା, ମୁଁ ଟିଚରଙ୍କ କୋଶ୍ଚିନ୍ ସରିନଥିବ, ମୁଁ ବି ଆନ୍ସର୍ କରିବା ଷ୍ଟାର୍ଟ କରିଦେଲି। ତ ସେଇଟା ସେ ପିଲା ସାଇଡ଼୍ରେ ବସିଲାଠୁ ହିଁ ଇମ୍ପ୍ରୁଭ୍ ହେବ, ସେ ଘରେ ବସିଲେ ସେଇଟା ହବନି।
ମାନେ ଗ୍ରାଜୁଏସନ ଚାଲିଥିଲା, ଭାଇ ସେ ସିନିୟର ଥିଲେ?
ହୁଁ।
ତ ତାଙ୍କ ଟଚରେ ଆପଣ ଥିଲେ?
ଗୋଟେ ବର୍ଷ ସିନିୟର ସାର୍।
ଗୋଟେ ବର୍ଷ ଥିଲେ। ଯେହେତୁ ସିଏ ଗ୍ରାଜୁଏସନ ପରେ ଆସି ବାଣିକରେ କୋଚିଂ ନଉଥିଲେ।
ସିଏ ଏବେ SBI PO ଅଛନ୍ତି ସାର୍ ଆଗ୍ରାରେ।
କ'ଣ ତାଙ୍କ ନାଁ?
ଜ୍ୟୋତି ପ୍ରକାଶ ଦାସ।
ଜ୍ୟୋତି ପ୍ରକାଶ ଦାସ। ତ ମେନଲି ଆପଣଙ୍କର ଇନ୍ସପିରେସନ ପଛରେ ମାନେ ତାଙ୍କର ସଜେସନ ଥିଲା ଯାଇକରି କୋଚିଂ ନେଲେ ଚାକିରି ହେଇଯିବ ବୋଲି। ମୁଁ ଏଇଠି ଖାଲି ଜଷ୍ଟ ପଚାରିବାକୁ ଚାହିଁବି ଯେ ଜଣେ ଷ୍ଟୁଡେଣ୍ଟ ପାଇଁ କୋଚିଂଟା ନେସେସରି ନା ବିନା କୋଚିଂରେ ବି ଜଣେ ପଢିପାରିବ?
ବହୁତ ନେସେସରି ଆଜିକାଲି।
କାହିଁକିନା ବହୁତ ଜଣ କୁହନ୍ତି ଯେ ନାଇଁ, କୋଚିଂ ଦରକାର ନାହିଁ।
ଥାନ୍ତି, ସେ 5% ଥାନ୍ତି, ସେ ପୁରା ଏକ୍ସେପସନାଲ ଷ୍ଟୁଡେଣ୍ଟ। ମୁଁ ତ ସାର୍ ପୁରା ବେସିକ୍, ମୋ ଏତେ ନଲେଜ ବି ନଥିଲା। ଆଭରେଜ ଷ୍ଟୁଡେଣ୍ଟ ଯେତିକି, ତାଙ୍କ ପାଇଁ ବହୁତ ନେସେସରି କୋଚିଂ, ଯଦି ଜଲ୍ଦି ଚାକିରି କରିବାର ଅଛି। ନହେଲେ ତ ଘରେ ଏମିତି ପ୍ରିପେୟାର ହେଉଛନ୍ତି, 30 ବର୍ଷ ଯାଏ ପ୍ରିପେୟାର ହେଉଛନ୍ତି। ଥରେ ଥରେ ଇନଭେଷ୍ଟ କର, ଥରେ ଆସ ଭୁବନେଶ୍ୱରରେ ରୁହ ଗୋଟେ ଘର ନେଇକି, ବହୁତ ଜଲ୍ଦି ହେଇଯିବ, ବର୍ଷେ ଦେଢ଼ ବର୍ଷ ମ୍ୟାକ୍ସିମମ୍। କିନ୍ତୁ ଘରେ ରହିକି ସେମିତି ପ୍ରିପେୟାର ହେଉଥିବେ ଛୁଆ, 8 ବର୍ଷ 10 ବର୍ଷ ଚାଲିଯାଉଛି।
ଏକ୍ଜାକ୍ଟଲି, ତାମାନେ ଆପଣ କହିବା କଥା ଯେ ଜଣେ କୋଚିଂ ନେଇଗଲେ ଟାଇମଟା କମିଯିବ।
ବହୁତ ଟାଇମ୍ ବହୁତ କମେଇ ଦିଏ, ମାନେ 1/10 ହେଇଯାଏ କହିଲେ ଚଳେ।
ଆଣ୍ଡ ଯିଏ ଯଦି ସେଲ୍ଫ ଷ୍ଟଡି କଲା, ତାକୁ ହୁଏତ ଟାଇମ ଲାଗିଯିବ, ଚାକିରି ହେଇପାରେ, ବଟ୍ 3-4 ବର୍ଷ ଲାଗିଯାଏ। କାହିଁକିନା ମେନଲି ଯୋଉଟା କି what to study, what not to study, that is very important.
ଗାଇଡାନ୍ସଟା।
ଗାଇଡାନ୍ସଟା।
କ'ଣ ଛାଡ଼ିବ, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କ'ଣ ନ ପଢିବ।
ହଁ, ଏଇଠି କ'ଣ ଟିଚର ମାନେ ବତେଇ ଦେଲେ ଯେ ଗୋଟେ ଟିଚରକୁ ଆପଣ ଫଲୋ କଲେ ଯେ ଏତିକି ପଢିବାର ଅଛି କି ଏଇ ପରୀକ୍ଷାରେ ଏଇଟା ଆସୁଛି, ଜଣେ ବତେଇ ଦେଲା, ଯୋଉଟା କି ନିଜେ ସେଲ୍ଫ ଷ୍ଟଡିରେ ହୁଏତ ନିଜେ ନିଜେ ସେଟାକୁ ଶିଖିବାକୁ ଟାଇମ
କିଛି ଜାଣିପାରିବାନି ସେଲ୍ଫ ଷ୍ଟଡିରେ, ଟିଚର ଯଦି ଯାଇ ଗାଇଡାନ୍ସ ନ ଦେଇଛି।
ନାଇଁ, ମୁଁ ବହୁତ ଜଣଙ୍କର ଭିଡିଓରେ ଆମେ ବି ଦେଖୁ ଯେ ନାଇଁ, ସେଲ୍ଫ ଷ୍ଟଡି କରିକିରି ଆମେ ପାଇଛୁ କିମ୍ବା ସେଲ୍ଫ ଷ୍ଟଡି କରନ୍ତି ବୋଲିକିରି।
ବହୁତ ଏକ୍ସେପସନାଲ ସେମିତି।
ତ ମାନେ ଆପଣଙ୍କ କହିବା କଥା ଯେ ଯଦି ଗୋଟେ ଗାଇଡାନ୍ସ ଆଭେଲେବଲ ଅଛି, if you have resource, କାହିଁକିନା ଆଜିକା ଡେଟ୍ରେ ପାଠ ପଢିବା ପାଇଁ ଗୋଟେ ଫ୍ରି ପ୍ଲାଟଫର୍ମ ରହୁଛି ୟୁଟ୍ୟୁବ ଗୋଟେ, ଯୋଉଥିରେ ଅଛି।
ତାପରେ ମୋର ବି ସାର୍ ସେତେବେଳେ ସ୍କଲାରସିପ୍ ଚାଲିଥିଲା ବାଣିକରେ, ମୋର 50% ଡିସକାଉଣ୍ଟ ହେଇଯାଇଥିଲା।
ଏ ଯୋଉ ବାଣିକର ସ୍କଲାରସିପ ଟେଷ୍ଟ ଦେଇଥିଲେ।
ଆମ ଟାଇମରେ ଥିଲା, 50% ଡିସକାଉଣ୍ଟ ହେଲା, ମୁଁ ସେଇ 17,000 କରିଥିଲି ସେତେବେଳେ। ତ ବହୁତ ସେଟା ବି ଫାଇଦା ହେଇଥିଲା ମୋ ପାଇଁ।
ତ ସେଇଟା ବି ବହୁତ ଜଣ ଜାଣି ପାରନ୍ତିନି କିମ୍ବା ଯୋଉଟା ଆପଣମାନେ ଜାଣିଛନ୍ତି ଯେ ଆମେ ସବୁ ବର୍ଷ ସ୍କଲାରସିପ ଟେଷ୍ଟ କରୁ ଯେ ସୋ that ଯିଏ ସ୍କଲର ପିଲା କି ଫାଇନାନ୍ସିଆଲି ୱିକର ସେକ୍ସନ, ସେମାନଙ୍କୁ ଗୋଟେ ଡିସକାଉଣ୍ଟ ବି ମିଳିଯିବ। ତା ଛଡ଼ା ବି ଏମିତି ବି ଯେଉଁମାନଙ୍କର ଫାଇନାନ୍ସିଆଲି ୱିକ୍, ଆମେ ତାଙ୍କର ଇନକମ୍ ସାର୍ଟିଫିକେଟ୍ ଦେଖିକିରି, ଇଭେନ୍ ମୋର ତ ସବୁ ବର୍ଷ ଥାଏ ଟାର୍ଗେଟ୍ ଯେ 100+ ପିଲାଙ୍କୁ ମୁଁ କେମିତି ମାଗଣାରେ ପଢ଼େଇବି। ତ ଏଇ ରିସେଣ୍ଟଲି ଗୋଟେ ଝିଅଟେ ମାଲକାନଗିରି ଆସିଥିଲା, ବାପା ମା ଦୁଇ ଜଣ ଯାକ ଡେଲି ୱେଜେସ୍, ତ ଏଇ ସିଭିଲ୍ ସର୍ଭିସ୍ ପ୍ରିପେୟାର ହବ ବୋଲିକିରି ମୁଁ ସାଙ୍ଗେ ସାଙ୍ଗେ ମାନେ ୱିଦାଉଟ୍ ଏନି କଷ୍ଟ ଆମେ ତାକୁ ଦେଇଦେଲୁ ଫ୍ରିରେ ଏଭ୍ରିଥିଙ୍ଗ ପଢ଼ିବା ପାଇଁ, because ଆଜ୍ ଏ ଇନଷ୍ଟିଟ୍ୟୁଟ୍ ଆମେ ବିଲିଭ୍ କରୁ ଯେ ଯିଏ interested for the government job, ସିଏ should not deprive for education. ଆମେମାନେ ସେଇଟା ଯୋଗେଇ ଦେବା ଦରକାର। ସୋ ପାରାଦୀପରୁ ସିଧା ପୁଣି ଭୁବନେଶ୍ୱର ଆସିଗଲେ।
ସେଇଦିନ ସାର୍, ଗୋଟେ ଟାଇମ୍, ଗୋଟେ ଦିନ ବି ମୁଁ ୱେଷ୍ଟ କରିନି। ସେଠୁ ବାହାରିଲି, ତାପରେ ଆମେ ଏଠିକି ଆସିଲି।
ଆସିକି ଡାଇରେକ୍ଟ ଏଠି କ୍ଲାସ୍ ଜଏନ୍ କଲେ। ତ ବଣିକରେ କେମିତି ରହିଲା ଜର୍ଣ୍ଣିଟା?
ଅନେକ ସାର୍, ବହୁତ ସରିଲା ବି ଯେତେବେଳେ ବହୁତ ଇମୋସନାଲ୍ ହେଇଯାଇଥିଲୁ। ମାନେ ଧୀରେ ଧୀରେ ଗୋଟେ ଟାଇମ୍ ଟେବୁଲ୍ ଫିକ୍ସ ହେଇଯାଇଥିଲା ନା, ଏଇ ଟାଇମ୍ରେ ଆସୁଥିଲୁ, ଏଇ ଟାଇମ୍ରେ ପଢ଼ୁଥିଲୁ। ସରିଲା ଯେତେବେଳେ ଆକ୍ସେପ୍ଟ କରିବାକୁ ଟାଇମ୍ ଲାଗିଲା ନା ଆଉ ଯିବାର ନାହିଁ କାଲିଠୁ। ତାପରେ ବହୁତ ସାର୍ ବହୁତ ହେଲ୍ପଫୁଲ୍ ହେଇଛନ୍ତି। ମୁଁ ସ୍ପେସିଆଲି thanks କହିବାକୁ ଚାହୁଁଛି, ଚାରି ପାଞ୍ଚ ଜଣ ଟିଚର୍ ପୁରା ହାର୍ଟରେ ଅଛନ୍ତି ମୋର। ଅଭିଳାଷ ସାର୍ ଜୋଗ୍ରାଫି, ତାପରେ S K Raut sir polity, Harisambhu sir history. ଆଉ ଏଏସ୍ଓ ପାଇଁ ମୋତେ ସ୍ପେଶାଲ ହେଲ୍ପଫୁଲ୍ ହେଇଛି ସ୍କିଲ୍ ଟେଷ୍ଟ, ତା ପାଇଁ ବିକାଶ ସାର୍।
ବିକାଶ ସାର୍।
ବିକାଶ ସାର୍, କାରଣ ସିଏ ଆମେ ପିଇଓ ଟାଇମ୍ରେ ସ୍କିଲ୍ ଟେଷ୍ଟ ନେଇଥିଲୁ ଗୋଟେ ବ୍ୟାଚ୍ ନେଇକି। ନର୍ମାଲ୍ 2000 ଟଙ୍କା ଥିଲା, ଆମେ କ୍ଲାସ୍ ରୁମ୍ ଷ୍ଟୁଡେଣ୍ଟ, ଆମ ପାଇଁ 1000 ଟଙ୍କା ଥିଲା। ତ ସେଇ ଟାଇମ୍ରେ ସ୍କିଲ୍ ଟେଷ୍ଟ ସେତିକି, ମୁଁ ଆଉ କିଛି ପଢ଼ିନି। ସେଇ ସ୍କିଲ୍ ଟେଷ୍ଟର ଦମରେ ମୁଁ ଆଜି ଏସ୍ଓ ସ୍କିଲ୍ ଟେଷ୍ଟ ବି ବହୁତ ଟଫ୍ ଥିଲା। ବହୁତ ଛୁଆ ଫେଲ୍ ବି ହେଇଯାଇଛନ୍ତି ସ୍କିଲ୍ ଟେଷ୍ଟରେ। ମାର୍କ ରଖିଛନ୍ତି ବହୁତ, 298 ଜଣ ରଖିଥିଲା, ମୋର 288ରେ ରାଙ୍କ ଟୁ, 298। ସିଏ ସ୍କିଲ୍ ଟେଷ୍ଟ ଫେଲ୍ ହେଇଗଲା, ମୁଁ ଜାଣିଛି ସେ ଛୁଆକୁ। ତ ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ବିକାଶ ସାର୍କୁ ସ୍ପେଶିଆଲି thanks କହିବାକୁ ଚାହୁଁଛି। ତାପରେ ତପନ ସାର୍ ଅଛନ୍ତି ଇଂଲିଶରେ, ଆଉ ମ୍ୟାଥ୍ ଥିଲେ କଳ୍ପତରୁ ସାର୍। ଏଇ ଏତିକି ଟିଚର ସାର୍ ବହୁତ ହାର୍ଟରେ ପୁରା ଅଛନ୍ତି।
ତ ଡେଫିନେଟଲି ଗୋଟେ ଟିଚର ଗୋଟେ role model for a student. ତ ବହୁତ ଷ୍ଟୁଡେଣ୍ଟସ୍ ବି ଏଇ ଯୋଉଟା କହୁଥିଲି ଯେ ଫ୍ରି ପ୍ଲାଟଫର୍ମରେ ଯଦି ଜଣେ ପଢ଼ିବାକୁ ଚାହୁଁଛି, ୟୁଟ୍ୟୁବ୍ ଅଛି, ବଟ୍ ୟୁଟ୍ୟୁବରେ ଭେରି କନଫ୍ୟୁଜିଂ। ମୁଁ ଯଦି ମାରିବି ଏନେ ନା ଆପ୍ଟିଟ୍ୟୁଡ଼, ଧରନ୍ତୁ ମୁଁ ମାରିଲି ଯେ ମାନେ ପରସେଣ୍ଟେଜ ଭିଡ଼ିଓ ଦେଖିବାର ଅଛି କି ପ୍ରଫିଟ୍ ଆଣ୍ଡ ଲସ୍, ସେଥିରେ ମଲ୍ଟିପୁଲ୍ ଭିଡ଼ିଓ ଦେଖେଇବ। କେଉଁ ଟିଚର କେଉଁ ଷ୍ଟାଇଲରେ ପଢ଼ଉଛନ୍ତି, ଗୋଟେ ଷ୍ଟୁଡେଣ୍ଟ କନଫ୍ୟୁଜ ହବ। ତ କୋଚିଂ କ୍ଲାସ୍ ଆସିଲେ ଆଟଲିଷ୍ଟ ଜଣଙ୍କର
ତାପରେ ଆଉ ଗୋଟେ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନ୍ ବି ହେଇପାରିବ। ତାପରେ ଆମର ଯେଉଁ ଡାଉଟ୍ କ୍ଲିୟରିଂ ସେକ୍ସନ୍ ବି ହୁଏ ଏଇ ସିଆରପିରେ, ପିଡି କମ୍ପ୍ଲେକ୍ସ, ସେଠି ବି ଟିଚର ମାନେ ସବୁ ଯାହା ୱିକଲି ଯାହା ଡାଉଟ୍ ଥିବ, ଆମେ ମ୍ୟାଥ୍ କରୁ ସପ୍ତାହ ସାରା। ଯାହା ଗୋଟେ କ୍ୱେଶ୍ଚନ୍ କରିପାରୁନୁ, ସେଇଟା ଅଲଗା ନୋଟ୍ସରେ ଲେଖିକି ନେଉ, ଯାଉ କ୍ଲିୟର କରିବାକୁ ଡାଉଟ୍ ୱିକଲି ଥରେ।
ଯୋଉ ବଣିକରେ କ୍ଲାସେସ୍ ଚାଲିଥିଲା, ଧରନ୍ତୁ ଷ୍ଟାର୍ଟିଂରୁ ମୁଁ ଯଦି କହିବି ବିଗିନିଂ, ତ ଏଭ୍ରି ଡେ ଆପଣଙ୍କର 2 ଘଣ୍ଟା କ୍ଲାସ୍ ହଉଥିଲା, ନାଇଁ, 4 ଆୱାର କ୍ଲାସ୍ ହଉଥିଲା ଆପଣ ଆମେ ଦୁଇଟା ସବଜେକ୍ଟର ପଢ଼ା ହଉଥିଲା, ଯୋଉଟା ଆମର
ଆମର। 2ଟାରୁ 4ଟା ବ୍ୟାଙ୍କିଂ, 4ଟା 15ରୁ 6ଟା 15 SSC।
ତ ଆମେ ବେସିକାଲି ରଖୁଥିଲୁ ଯେ ୱାନ୍ ଆୱାର ଥିଓରି ଉପରେ କନସେନ୍ଟ୍ରେଟ୍ କରାହବ, ନେକ୍ସଟ ୱାନ୍ ଆୱାରଟା ଆମର କ୍ୱେଶ୍ଚନ୍ ସଲଭିଂ ଉପରେ। ତ ଯୋଉଥିରେ କି ବହିରୁ 25ଟା କ୍ୱେଶ୍ଚନ୍, ଗୋଟେ କ୍ଲାସ୍ ଟେଷ୍ଟ ବି 25ଟା କ୍ୱେଶ୍ଚନ୍ ଗୋଟେ ଦିଆ ହୁଏ। ତ ଆପଣ ଡେ ୱାନ୍ରୁ ପୁରା ସେଇ କୋପ୍ ଅପ୍ କରିକିରି ପଢି ପାରିଥିଲେ?
ମୋଟିଭେଟେଡ୍ ହେଇକି ଏଣ୍ଟ୍ରି ଥିଲା। ଡେ ୱାନ୍ ସେତେବେଳେ ପଢ଼ଉଥିଲା 14 ଘଣ୍ଟା, 15 ଘଣ୍ଟା ପଢ଼ଉଥିଲା ପଢ଼ିବା। ତ ଧୀରେ ଧୀରେ ସେ ସବୁ ଷ୍ଟୁଡେଣ୍ଟଙ୍କର ବି ସେୟା, ଧୀରେ ଧୀରେ ସେ ଏନର୍ଜିଟା କମି କମି ଯିବ। ଧୀରେ ଧୀରେ କମି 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 10ରୁ 8, ସେଇଟା ଧୀରେ ଧୀରେ ପଳେଇ ଆସିବ।
ମାନେ ଆପଣ ଷ୍ଟାର୍ଟିଂରୁ 14 ଘଣ୍ଟା ଲେଖା ପଢୁଥିଲେ?
ପୁରା। ମୁଁ ସାର୍ ଏତେ ମୋଟିଭେଟେଡ୍ ହେଇକି ଥିଲି ଯେ ମୁଁ ଗୋଟେ ଦିନ ବି ଘରେ ରହିନି। ସେଦିନ କଲେଜରୁ ଆଇଲି, ତାପର ଦିନ ବାଣିକି ପଳେଇ ଆସିଲି, ଯୋଉଦିନ କଲେଜରୁ ଆସିଲି।
ତାମାନେ ଯାହା ପଢା ହଉଥିଲା ଇମିଡିଏଟ ପ୍ରାକ୍ଟିସ କରୁଥିଲେ?
ଇମିଡିଏଟଲି। ତ ସେଇ ପୁରା ଫୁଲ୍ ମୋଟିଭେଟେଡ୍ ହେଇକି ଆସିଥିଲି। ତ କାରଣ ମୁଁ ଭାବିଥିଲି 6 ମାସ 7 ମାସ ଭିତରେ ଚାକିରି କରିଦେବି। ସେତେବେଳେ କିଛି ଜାଣିନଥିଲି ସାର୍ କେତେ କିଛି, ମୁଁ ଖାଲି ମୋଟିଭେସନ୍ ଗୋଟେ ଥିଲା, ଆଉ କିଛି ନାହିଁ। ତ ସେତେବେଳେ ଆସିଲି, ଯାହା ପଢ଼ା ହେଲା ପଢ଼ିଗଲି। ଧୀରେ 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 ମୁଁ ଯେତେବେଳେ ମାଇଣ୍ଡ ମ୍ୟାଚିଓର ହେଲା, ହଁ, ବୁଝିଲି SSC ଟିକେ ଟାଇମ୍ ନେବ, ବ୍ୟାଙ୍କିଂ ହେଇଯିବ 6 ମାସ ଭିତରେ, SSC minimum ଗୋଟେ ବର୍ଷ ଟାଇମ୍ ନେବ, କାରଣ ତାର ସିଲାବସ୍ ବି ବହୁତ ବଡ଼ ସିଲାବସ୍ ଟିକେ। ଆଉ ପିଲା ଟିକେ ବ୍ୟସ୍ତ ନ ହୁଅନ୍ତୁ, ଏତିକି ସଜେଷ୍ଟ କରିବି। ଟିକେ ଟାଇମ୍ ନେବ, କିନ୍ତୁ ଏତେ SSC job ବହୁତ ବଢ଼ିଆ ଜବ୍, ମାନେ ଏତେ ଫ୍ରି, ଅଫିସରେ ଏତେ ରିଲାକ୍ସେସନ୍ କିଛି ନାହିଁ।
ତ କୋଉ ସବଜେକ୍ଟ ବେଶୀ ଟଫ୍ ଲାଗିଥିଲା?
ଟଫ୍ ସାର୍ ସେମିତି କିଛି, ମ୍ୟାଥ୍ ଗୋଟେ ଟଫ୍ ଲାଗେ, କିନ୍ତୁ ଥରେ ପଢ଼ି ସାରିଲା ପରେ ସବୁ ଇଜି ହେଇଗଲା, ଆଉ କିଛି ଟଫ୍।
ତ ଡେଲି କେମିତି ପ୍ରାକ୍ଟିସ କରୁଥିଲେ?
ଡେଲି ଏଠୁ ସକାଳେ ଉଠିକି ପଢ଼ିବ, ତାପରେ ଏଠି ଆସେ ଆମର 2ଟାରୁ 6ଟା 15 ଥିଲା। ପୁଣି ଏଠୁ ଯାଇକି ସକାଳୁ ଉଠିକି ପୁରା ଫାଷ୍ଟ ଲାଷ୍ଟ ଆମେ ରୋଷେଇ ବି କରିନଲୁ, କ୍ୟାଣ୍ଟିନ୍ ମଗେଇ ଦେଉଥିଲୁ। ପୁରା ଫୁଲ୍ ଟାଇମ୍ ଆମର ବଞ୍ଚୁଥିଲା। ସକାଳୁ 6ଟାରୁ ଉଠିକି ପଢ଼ା ଷ୍ଟାର୍ଟ କଲୁ, 10ଟା ଟିକେ ଖାଇଦେଲୁ, ପୁଣି ପଢ଼ୁଥିବୁ। 12ଟାରୁ ଗାଧେଇ ଫାଧେଇକି 1ଟାରେ ଆସୁଥିଲୁ ବାଣିକି।
କିଛି ଟାଇମ୍ ଟେବୁଲ ବନେଇଥିଲେ କି time table follow?
Time table sir same, ମାନେ ଏଇ ଟାଇମ୍ରେ ଏଇଟା ପଢ଼ିବି, ଏଇ ଟାଇମ୍ରେ ଏଇଟା ପଢ଼ିବି ନା, ସେ ବାସ୍ ଏଇ ଟାଇମ୍ରେ ପଢ଼ିବି ସେମିତି।
ପଢ଼ିବି।
କିନ୍ତୁ କ'ଣ ପଢ଼ିବି ମାନେ ଯୋଉଦିନ ଯୋଉ ଇଏଟା ଟାସ୍କଟା ଅଛି, ମାନେ ମୁଁ ଜାଣିଦେବି ବାଣିକରେ ଆଜି କ'ଣ ପଢ଼ା ହେଇଛି, ଆସିବି ସେଇଦିନ ସେଇ ଜିନିଷଟା ପଢ଼େ। କିନ୍ତୁ ମ୍ୟାଥ୍ ଆଉ ଇଂଲିଶ ଏଇ ଜିନିଷଟା ସବୁଦିନ ପଢ଼େ, କାରଣ ସେଇ ମ୍ୟାଥ୍ ଥରେ ଟଚ୍ ଛାଡ଼ିଗଲେ ପୁଣି ବହୁତ ପଛକୁ ପଳେଇବ ଛୁଆ।
ତ ସବୁଦିନ ମ୍ୟାଥମେଟିକ୍ସ ଆଉ ଇଂଲିଶ କମ୍ପଲସରି ପଢୁଥିଲେ?
ଇଂଲିଶ ତା ଟାଇମ୍ କେହି ଛୁଇଁ ପାରିବେନି। ତାକୁ ଛାଡ଼ିକି ଯୋଉ ଆଜି ଯୋଉଟା ପଢ଼ା ହେଲା, ଆଜି ହିଷ୍ଟ୍ରି ପଢ଼ା ହେଲା, ଆଜି ସେ ହିଷ୍ଟ୍ରି ପଢ଼ିଦେବି, କି କାଲି ଜୋଗ୍ରାଫି ପଢ଼ା ହେଲା ତ ହିଷ୍ଟ୍ରି କାଲି ନ ପଢ଼ିକି କାଲି ଜୋଗ୍ରାଫି ଟିକେ ପଢ଼ିଦେବି, ସେମିତି ସାର୍। କିନ୍ତୁ ମ୍ୟାଥ୍ ରିଜନିଂ ପକ୍କା।
ଆଚ୍ଛା, କ୍ଲାସରେ ଗୋଟେ ଗୋଟେ ଟପିକ କ୍ଲାସରେ ପଢା ହେଲା ପରେ ଯାଇ ପଢୁଥିଲେ ନା ଆଗରୁ ପଢିକିରି ଆସୁଥିଲେ କ୍ଲାସକୁ?
ମ୍ୟାଥ୍ ଆଉ ଇଂଲିଶ। ଆଗରୁ।
କାହିଁକିନା ବୈନିକର ଟାଇମ୍ ଟେବୁଲରେ ଆମର ଟପିକ ବି ମେନସନ ହଉଛି, ସବଜେକ୍ଟ ଆଣ୍ଡ ଟପିକ ମେନସନ କରାହୁଏ।
ଆଗରୁ ବି ଟିକେ ଦେଖିଦିଏ ସାର୍ ଉପରୁ ଉପରୁ, ତାପରେ ଆସିକି ଟିଚର ମାନେ ପଢ଼ାନ୍ତି ସେଇ ତାପରେ ଯାଇକି ସେଦିନ ପଢ଼େ। ସାର୍ ମାନେ ଟେଷ୍ଟ ବି କରନ୍ତି, ମନ୍ଥଲି ବି ଗୋଟେ ହୁଏ ଆମର, ରେଜଲ୍ଟ ବି ବାହାରେ ମରା ହୁଏ ନୋଟିସ୍ ବୋର୍ଡ଼ରେ। ତା ଦେହରେ ବି ଟପ୍ରେ ଆସିବାକୁ ଚେଷ୍ଟା। ଆମେ ଦୁଇ ତିନି ଜଣ ପିଲା ଥିଲୁ, ସେଇ ଦୁଇ ତିନି ଜଣ ହିଁ ଏପଟ ସେପଟ, ଆମେ ତିନି ଜଣଙ୍କ ଭିତରେ। ଆଉ ଗୋଟେ ଥିଲା ସାର୍ ଏସଓ, ହାଇକୋର୍ଟ ଏସଓ ପାଇଥିଲା ଇପ୍ସି ତ୍ରିପାଠୀ। ସିଏ, ମୁଁ, ସୁନୀଲ ପ୍ରଧାନ, ଆମେ ତିନି ଜଣ ଭିତରେ କମ୍ପିଟିସନ୍।
ସୁନୀଲ ପ୍ରଧାନ ମାନେ ଆମର ଯୋଉ SSC CGL, ସେ GST officer, ଏବେ GST and custom department join କରିଛି।
SSC। ଆମେ ତିନି ଜଣଙ୍କ ଭିତରେ କମ୍ପିଟିସନ୍ ଏମିତି ସାର୍ ଚାଲିଥିଲା ଆଉ।
ସେ ତିନି ଜଣ ଯାକଙ୍କର ଜବ୍ ବି ହେଇଗଲା ଭଲସେ। ତ ସେଇଟା ବି ରହିବା ଦରକାର, ଗୋଟେ କମ୍ପିଟେଟିଭ ମାଇଣ୍ଡ ରହିଲେ ପାଠ ପଢ଼ିବାକୁ ଆହୁରି ଇଚ୍ଛାଟା ହବ। ତ ମୁଁ ବି ସବୁବେଳେ କ୍ଲାସରେ କୁହେ, ଯେହେତୁ ଆମର ଟାଇମ୍ ଟେବୁଲରେ ଟପିକ୍ ମେନସନ୍ କରିବାର ରିଜନ୍ ସେଇଟା, କାହିଁକିନା ସବଜେକ୍ଟ ନାଁ ପ୍ରାୟ ଅଲଗା ଇନଷ୍ଟିଟ୍ୟୁଟ୍ ଦେଖିବେ ଖାଲି ସବଜେକ୍ଟ ନାଁ ନହେଲେ ଟିଚର ନାଁ ଲେଖିଦିଅନ୍ତି। ଆମେ ଟିଚର ନାଁ, ସବଜେକ୍ଟ ନାଁ, ଟପିକ୍ ନାଁ ମେନସନ୍ କରୁ, ସୋ that ଗୋଟେ ଷ୍ଟୁଡେଣ୍ଟ ପଢିକିରି ଆସିଥିବ।
ସବୁ ସଣ୍ଡେ ପଳେଇ ଆସେ ଟେଲିଗ୍ରାମ ଚ୍ୟାନେଲରେ ଏଇ Class schedule ଅଛି।
Schedule. ତ ସେଡ୍ୟୁଲଟା ରହିଗଲା, ସୋ that ଯିଏ ଟାଇମ୍ ଟେବୁଲ କରି ପଢୁଛନ୍ତି ସେମାନେ ତାଙ୍କର ପ୍ଲାନ୍ କଲେ and before coming to the class ଯଦି ଟିକେ ଖାଲି ଆମର ସେ ବଣିକ ବୁକ୍ଟାକୁ ବି ଖେଳେଇ ଦେଇକି ଆସିଥିବ, ଗୋଟେ ଜିନିଷ ବୁଝିବାରେ ସହଜ ହବ। ତ ଯୋଉ ବଣିକର ବହି ଆମେ ଦେଇଛୁ, ଯୋଉଥିରେ ଆମର ପ୍ରତି ଟପିକ୍ର ସେଥିରେ 125 କ୍ୱେଶ୍ଚିନ୍ ଅଛି, ଆସାଇନମେଣ୍ଟ 1 25ଟା, ଆସାଇନମେଣ୍ଟ 2ରେ 50 କ୍ୱେଶ୍ଚିନ୍, ଆସାଇନମେଣ୍ଟ 3 50 କ୍ୱେଶ୍ଚିନ୍। ତ ଏଇ କ୍ୱେଶ୍ଚିନ୍ସ ଗୁଡ଼ାକ ଆପଣ ସଲ୍ଭ କରୁଥିଲେ?
ସାର୍, ମ୍ୟାଥ୍ ତ ସବୁ କରିଥିଲି ସାର୍। ମ୍ୟାଥ୍ ଆସାଇନମେଣ୍ଟ 1, 2 ସାର୍ କରିଦିଅନ୍ତି, ମାନେ ଆମେ କରୁ, ସାର୍ ବୁଝେଇ ଦିଅନ୍ତି।
ବୁଝେଇ ଦିଅନ୍ତି।
ଥ୍ରୀଟା ଟୋଟାଲ୍ ଘରକୁ ଦେଇଦିଅନ୍ତି, ଏଇଟା ତମେ ନିଜେ କରିକି ଆସିବ, ଯଦି ନହେଲା ଡାଉଟ୍ କ୍ଲିୟରିଂ କ୍ଲାସ୍ ଚାଲ ଶନିବାର ଦିନ ସେଠି ଯେଉଁ PD complex, ସେଠି ସଲ୍ଭ ହେବ। ତାପରେ ହିଷ୍ଟ୍ରି ବହିଟା ବି ମୋତେ ବଢ଼ିଆ ଲାଗେ ବଣିକର ହିଷ୍ଟ୍ରି, ପୁରା ମୋଟା ବହି, ସବୁ ଜିନିଷ କ୍ଲିୟରଲି ଅଛି। ପଲିଟି ତ ସାର୍ ଏତେ ବଢ଼ିଆ ପଢ଼େଇ ଦିଅନ୍ତି, ଆଉ ବୁକ୍ ପଢ଼ିବାକୁ ତାଙ୍କ ନୋଟ୍ ଏତେ ବଢ଼ିଆ ଥାଏ, ଆଉ ବୁକ୍ ମୁଁ କେବେ ଖୋଲିନି। ସାର୍ ହିଁ ପୁରା ବସିକି ନୋଟ୍ ଡାକିବେ, ଦୁଇଟା ଖାତା ହେଇଯାଇଥିଲା। ତା ସେଇଥିରେ ମୁଁ ଆଜି ଯାଏ SSC CGL ଦେଇଛି, ଇଏ ଦେଇଛି, ବାକି ଏଇ OPSC ଏସବୁ ସବୁ ସେଇଥିରୁ। ମୁଁ ପଲିଟି ଆଉ କୁଆଡ଼େ ଯାଇନି, ସବୁ ସେଇଥିରୁ।
ଜୋଗ୍ରାଫି କେମିତି ପଢୁଥିଲେ?
ଜୋଗ୍ରାଫି ତ ସାର୍ ଅଭିଳାଷ ସାର୍ କ'ଣ କହିବି, ଜୋଗ୍ରାଫି ମୋତେ ସବୁଠୁ ଡର ଥିଲା, କିନ୍ତୁ ସାର୍ ଏମିତି ହସ ଖୁସି କରିକି ମଜାମସ୍ତି କରି କେମିତି ସିଲାବସ୍ ସରିଗଲା ଆମେ ନିଜେ ବି ଜାଣିପାରିଲୁନୁ। ତାପରେ ଅଭିଳାଷ ସାର୍ଙ୍କୁ ସ୍ପେଶିଆଲ thank.
ତ ବଣିକରେ ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେଲା ଆଣ୍ଡ ଆପଣ କୋପ ଅପ୍ କରିକିରି ସେଇ ହିସାବରେ ପଢିକିରି ଚାଲିଲେ।
ଯୋଉଦିନ ତା ପଢ଼ା ହଉଥିଲା ସେଇଦିନ ତା ପରଦିନକୁ ସେଇଟା ସରିଗଲେ ପୁଣି ତା ପରଦିନର
ସେଇଦିନ ପଢୁଥିଲେ। କାହିଁକିନା ଏଇ ଜାଗାରେ ବି ବହୁତ ପିଲା ମୁଁ ଦେଖିଛି, ଧୀରେ ଧୀରେ ଯେତେବେଳେ କୋର୍ସେସ୍ ଚାଲେ, ସପୋଜ ଗୋଟେ ବ୍ୟାଚ୍ରେ 100 ଜଣ ପିଲା ଆଡମିସନ୍ ହେଇଛନ୍ତି, 3-4 ମାସ ବେଳକୁ କିଛି ପିଲା ଡ୍ରପ୍ ହେବା ଷ୍ଟାର୍ଟ କରିଦିଅନ୍ତି।
ତାପରେ ଆଉ ଗୋଟେ ସାର୍, ମେ ବି କଣ୍ଟ୍ରୋଭର୍ସିଆଲ ହେଇଯିବ, ଆପଣ ଚାହିଁଲେ କାଟିପାରିବେ, କିନ୍ତୁ ପିଲାମାନେ ନୂଆ ନୂଆ ଆସୁ ଆସୁ ମ୍ୟାକ୍ସିମମ୍ ପିଲା 80% ଛୁଆ, ମୁଁ ବି ଦେଖିଛି ମୋ ସାଙ୍ଗରେ, ଅଧା ପିଲା ବୁଲିବା ଷ୍ଟାର୍ଟ କରିଦେବେ ଏସ୍ପ୍ଲାନେଟ୍, ଅଧା ପିଲା
କିଛି କଣ୍ଟ୍ରୋଭର୍ସିଆଲ ନାହିଁ, ଏଇଟା ଫ୍ୟାକ୍ଟ।
ଅଧା ପିଲା ଇସ୍କନ ପଳାନ୍ତି। ମାନେ ମୁଁ ନିଜେ, ମୁଁ ସାର୍ ଚନ୍ଦନ ମାରିକି ଅଛି, ମୋର ବି ଭକ୍ତି ଅଛି, କିନ୍ତୁ ସେମାନେ ଯାଆନ୍ତି, ସକାଳୁ ଯାଆନ୍ତି, ସନ୍ଧ୍ୟାବେଳେ ଯାଇ ବସନ୍ତି।
ପୁଅ ଝିଅ ଏକାଠି ହେଇଯାଆନ୍ତି କିଛି କିଛି ରିଲେସନସିପ ଏଥିରେ ଦେର୍ is Nothing.
କଣ କରନ୍ତି ସେଟା ଅଲଗା କଥା।
ମୁଁ 15 ବର୍ଷ ହେଲାଣି ଏଇ ଏଜୁକେସନ ଲାଇନରେ ଅଛି ଆଉ ମୁଁ ଦେଖୁଛି ଷ୍ଟୁଡେଣ୍ଟସକୁ।
ଭକ୍ତି ଠିକ ଅଛି, କିନ୍ତୁ କର୍ମ ବି କର ଭକ୍ତି ସହିତ। ଆଉ ସେଠି ଯାଇକି ଆମେ ବି ଇସ୍କନ ଯାଉ, ଆମେ ବି, କିନ୍ତୁ ଠିକ ଭଗବାନଙ୍କୁ ଡାକ, ମତେ ଟିକେ ସାହାଯ୍ୟ କରନ୍ତୁ, ଆସ, ନିଜ କର୍ମ କର। ସେଠି ସକାଳୁ ଯାଇକି ରାତି ଯାଇ ବସିଲେ ଭଗବାନ ତା ଜବାବ ଦେବେନି। ଜଣ କଷ୍ଟଟାକୁ ଛଡ଼େଇକି ଆଣିକି ସେ ତମକୁ ଜବାବ ଦେବେ କି ଆଉ?
ତ ସେଇଟା ହିଁ ହୁଏ, ବହୁତ ପିଲା ଯେଉଁଟା ବାହାରୁ ଆସିଥାନ୍ତି, ଆସୁ ଆସୁ କୋଉଦିନ
ଭୁବନେଶ୍ୱର ହଜେଇବାକୁ ବହୁତ ଜିନିଷ ଅଛି। ଭୁବନେଶ୍ୱର ବହୁତ ଜିନିଷ ରଖିଛି ଯିଏକି ପିଲାଙ୍କୁ ହଜେଇ ଦେବ। ଆଉ ଭୁବନେଶ୍ୱର ସହରଟା ହିଁ ସେୟା। ତ ନିଜକୁ କଣ୍ଟ୍ରୋଲ କରି ମୁଁ ଆସିଛି, ମୁଁ 2 ବର୍ଷ ଭିତରେ ଖଣ୍ଡଗିରି ଥରେ ଯାଇଥିଲି, ବାକି ମୋର 4 ଘଣ୍ଟା ଭିତରେ ମୋର ସେଇଟା ହିଁ ଦୁନିଆ। ବୁଲାବୁଲି ଟିକେ କମ୍ କରନ୍ତୁ, ପଢ଼ନ୍ତୁ, ସେତିକି।
ତ ପିଲାଙ୍କର କିଛି ଷ୍ଟୁଡେଣ୍ଟସ୍ଙ୍କର ହେଇଯାଏ, ଏଇଠି ସାଙ୍ଗସାଥି ହେଇଗଲେ, ଚାଲ ଆଜି ଖଣ୍ଡଗିରି, କାଲି ଧଉଳିଗିରି, ପୁରୀ ପଳେଇବା, ଏସ୍ପ୍ଲାନେଟ୍ ପଳେଇବା, ଏଠି ମଟନ ଖାଇବାକୁ ଯିବା, ଇଏ କରିବା।
ବୁଲିବାକୁ ତ ଜବ୍ କଲା ପରେ ବୁଲିବାକୁ ବହୁତ ସ୍କୋପ୍ ମିଳିବ, ନିଜ ପଇସାରେ ବୁଲିବେ, ମୁଁ ଏବେ ସାର୍ ଯେତେବେଳେ ନିଯୁକ୍ତି ମିଳେ, ଆମ ଡେଟ୍ ପଳେଇ ଆସିବ, 10 ଦିନ ଆଗରୁ ରିଜାଇନ୍ ମାରିଦେବି, ମୁଁ ଖାଲି ବୁଲିବି।
ଏଇଟା ରାଇଟ୍ କଥା।
ମୋତେ ଆଉ କିଛି ମୋର ପ୍ରୋବ୍ଲେମ୍ ନାହିଁ, ମୁଁ ବୁଲିବି, ନିଜ ପଇସା ଅଛି। ନିଜେ ବୁଲିବି।
ନିଜ ପଇସା ହେଇଗଲା, ଘରଠୁ ମାଗିବାର ନାହିଁ।
ବାକି ସେଇ ବୁଲିବାଟାରେ ହିଁ ଖୁସି ଥାଏ। ଆଉ ଘରେ ପଇସା ଆଣିକି ବୁଲିଲେ କ'ଣ, ମୁଣ୍ଡ ଉପରେ ପାଠର ଟେନସନ୍, ଘରେ ଗୋଟେ ଆଶା କରି ପଠେଇଛନ୍ତି।
ଏକ୍ଜାକ୍ଟଲି। ତ ଏଇଟା କିଛି ଷ୍ଟୁଡେଣ୍ଟ ଡାଇଭର୍ଟ ହେଇଯାଆନ୍ତି, କିଛି ଦିନ ତାପରେ କୋପ୍ ଅପ୍ କରିପାରିବେନି, ତାପରେ ତାଙ୍କୁ ଫିଲ୍ ହୁଏ ଯେ ନା, ଏଇଟା ହବନି। ସେଠୁ ମଣିଷ ମନ କ'ଣ ସବୁବେଳେ ସହଜ ବାଟଟାକୁ ଖୋଜିବ, ଗୋଟେ ଅଲ୍ଟରନେଟ୍ ଖୋଜିବେ ଯେ ଚାଲ କିଏ ଗୋଟେ କହିଲାଣି ବିଜନେସ୍ କରିବା। ସେ ଯେମିତି ଗୋଟେ ମତେ ଜଣେ ବୁଝଉଥିଲା ଯେ କଦଳୀ ଗଛ ଗୋଟେ କିଣିଲେ 10 ଟଙ୍କା ପଡ଼ିବ, କଦଳୀ କାନ୍ଦିଟା 500 ଟଙ୍କାରେ ବିକ୍ରି ହେଉଛି, ତାକୁ ଗଛଟାକୁ ପାଳିବା ପାଇଁ ଧରନ୍ତୁ ଗୋଟେ 100 ଟଙ୍କା ଖର୍ଚ୍ଚ ହେଲା କି 90 ଟଙ୍କା ଖର୍ଚ୍ଚ ହେଲା, ତ 400 ଟଙ୍କା ପ୍ରଫିଟ୍। ବୋଲେ କନସେପ୍ଟରେ ଭଲ ଲାଗେ ବିଜନେସଟା, କିନ୍ତୁ ପ୍ରାକ୍ଟିକାଲି କ'ଣ?
ଫେଲୁଅର କଦଳୀ ଗଛ କିଣିବନି ଜଣେ, ଲସ୍ ସେଗୁଡ଼ା ଆଉ ଦେଖୁନାହାନ୍ତି। ଗଭର୍ଣ୍ଣମେଣ୍ଟ ଜବ୍ ଜଣେ ତ ଆସୁଛି, ତାର ବିଜନେସ୍, ସିଏ ବିଜନେସ୍ ତ ବହୁତ ପ୍ରଫିଟ୍।
ନାଇଁ, ଲୋକ ଏଇ ଯୋଉ ଇଜି ମାଇଣ୍ଡକୁ ପଳେଇଯାଏ ପିଲାଙ୍କର ଯେ ମୁଁ ଚାଲ ବିଜନେସ୍ କରିବି, କ'ଣ ଗୋଟେ କରିବି, ଡିରେକ୍ସନ ଚେଞ୍ଜ କରିକି ତାର ଡିରେକ୍ସନ ଲେସ୍ ହେଇଯାଆନ୍ତି। ତ ଯୋଉଟାକି ଡେ ୱାନ୍ରୁ ଯଦି ଜଣେ ଯେମିତି as you said, like day ୱାନ୍ରୁ ମୁଁ ପଢ଼ା କଣ୍ଟିନ୍ୟୁ କଲି, ମୋର ଗୋଟେ ଟାର୍ଗେଟ୍ ଥିଲା ଯେ 6-7 ମାସ ଭିତରେ ଜବ୍ଟେ କରିବି, ସେ ଜୋସ୍ଟା କଣ୍ଟିନ୍ୟୁ କଲେ, କ୍ୱିକ୍ ଜବ୍ ହେଇଗଲା। ତ କିଛି ଜଣ ଅଛନ୍ତି ଡିଲେ କରି କରି କନଫ୍ୟୁଜନ୍ ଏମିତି ଏପଟେ ବୁଲାବୁଲି ହେଲା, ଫାଷ୍ଟ ବର୍ଷ ପଳେଇଲା, ସେକେଣ୍ଡ ବର୍ଷ ଆମର ଏଇଠି ସେ ଥାର୍ଡ଼ ଫ୍ଲୋରରେ ଯେଉଁ ଏବେ ଲାଇବ୍ରେରୀ ପୁରା ସେ ଫ୍ଲୋରଟା କରାହେଇଛି, ପିଲା ପଢ଼ୁଛନ୍ତି। ଗୁଡ଼ିଏ ପିଲା ଯେଉଁମାନେ ବର୍ଷେ, 2 ବର୍ଷ, 3 ବର୍ଷ ଆଗରୁ କୋଚିଂ ନେଇସାରିଛନ୍ତି, କୋଉଠି ନା କୋଉଠି ଟାଇମ୍ ୱେଷ୍ଟ କରିଛନ୍ତି, ଯେଉଁଟାକି ଏବେ ସେମାନେ ଆସିକିରି ରିଅଲାଇଜ୍ କରିକି ବସି ପଢ଼ୁଛନ୍ତି।
ଫାଷ୍ଟ ଡେରୁ ହିଁ ସେତିକି କନସିଷ୍ଟେଣ୍ଟ ରହିଲେ ଏତେ ଡେରି ହବନି କେବେ।
ସୋ ଗୋଟେ ଆଡଭାଇସ୍ ରହିବ ଯେ ଗ୍ରାଜୁଏସନ୍ ସରିଲା, ଇମିଡିଏଟଲି ଫୁଲ୍ ଫୋର୍ସରେ ପ୍ରିପାରେସନ୍ ପଢ଼।
ସରିଲା, ପିଲା କଣ କରନ୍ତି, ଗୋଟେ ବର୍ଷ ଡ୍ରପ୍ ନିଅନ୍ତି। କାହିଁକି ଡ୍ରପ୍?
ହଁ, ଫୁଲ୍ ଫୋର୍ସରେ ତମେ ବର୍ଷେ ପଢ଼ିଦିଅ, ତମର ଜବ୍ ହେଇଯିବ। ସରକାରୀ ଜବ୍ ତ ଏବେ ବହୁତ ବାହାରୁଛି।
ବହୁତ ବାହାରୁଛି।
ଏବେ ତ ଏଇ ଡିସେମ୍ବର ଏଣ୍ଡରେ କେତେ ଭ୍ୟାକେନ୍ସି ଆସିବ।
ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଇଜିଲି ଜଣେ ପାଇଯିବ, ବହୁତ ଇଜିଲି ପାଇଯିବେ, ଯେତିକି ଜବ୍ ବାହାରୁଛି।
ଏଇ ଯୋଉ OSSC CGL ତ କ୍ଲିୟର କରିଥିଲେ, ସେ ସ୍ପେଶିଆଲି ସେଇ ଏକ୍ଜାମ ବିଷୟରେ ଯଦି କଥା ହେବା, ଏବେ ତ ବାହାରିଛି, କେମିତି ସେ ଏକ୍ଜାମଟା, how difficult, how easy?
Sir, exam ସବୁ କିଛି ଡିଫିକଲ୍ଟ ନୁହଁ, ଜଷ୍ଟ ଖାଲି ପାଟର୍ନ ବୁଝି ଯାଆନ୍ତୁ। Prelim first, prelim math, reasoning, DI, ଏଥିରେ ଜଣେ ଚାହିଁବ ଯଦି ଫୁଲ୍ ମାର୍କ ରଖିଦେବ। କରେଣ୍ଟ ଆଫେୟାର୍ସ ଜଣେ ପଢ଼ିଲା, 3 ମାସର କରେଣ୍ଟ ଆଫେୟାର୍ସ ଏତିକି ପଢ଼ିପାରିବନି। 3 ମାସର କରେଣ୍ଟ ଆଫେୟାର୍ସ ଜଣେ ଯଦି ଚାହିଁବ 10-15 ଦିନରେ ସାରିଦେବ।
ସୋ ଓନ୍ଲି 3 ମାସର?
3 ମାସର ସାର୍, ଆଉ କିଛି ନାହିଁ। ମୁଁ 3 ବର୍ଷ ହେଲା ଏକ୍ଜାମ ଦଉଛି, ତିନିଟା ଯାକ ପ୍ରିଲିମ୍ ମୋର କ୍ଲିୟର ହେଲାଣି, 22, 23, 24, 3 ବର୍ଷ ଯାକ।
ଓନ୍ଲି 3 ମାସର Current affair?
ମାସ। 2 ମାସର ପଡ଼େ, 3 ମାସର ଜଷ୍ଟ ଖାଲି 10 ଦିନ ଆଡ଼କୁ ପଶିଯାଏ।
ଧରନ୍ତୁ ଏବେ
ତ ନିଜ ସେଫ୍ଟି ପାଇଁ 3 ମାସର ପଡ଼ିଦେବାଟା।
CGL exam ଧରନ୍ତୁ ମାର୍ଚ୍ଚରେ ହବ।
ମାର୍ଚ୍ଚ ହବ, ଡିସେମ୍ବର, ଜାନୁଆରୀ, ଫେବୃଆରୀ।
ଏତିକି କରେଣ୍ଟ ଆଫେୟାର।
ଡିସେମ୍ବର 15ରୁ ଅନୱାର୍ଡସ୍, କିନ୍ତୁ ସେଫ୍ଟି ପାଇଁ ଡିସେମ୍ବର 1।
ଡିସେମ୍ବର, ଜାନୁଆରୀ, ଫେବୃଆରୀ, 3 ମାସର ପଢ଼ିଦେଲେ ହେଇଗଲା।
ଆଉ କିଛି ଦରକାର ନାହିଁ। ମେନ୍ସରେ ବି କରେଣ୍ଟ ଆଫେୟାର ନାହିଁ, ଖାଲି ଇକୋନୋମିକ୍ କରେଣ୍ଟ ଆଫେୟାର ଯେତିକ, ନହେଲେ ନର୍ମାଲ କରେଣ୍ଟ ଆଫେୟାର ଦରକାର ନାହିଁ। ଆଉ କମ୍ପ୍ୟୁଟର ରହିଲା, କମ୍ପ୍ୟୁଟରରେ ବି ଜଣେ ଫୁଲ୍ କରିପାରିବ। ଆଉ DI, ହଁ, ପର୍ଟିକୁଲାରଲି DI ପିଲାଙ୍କର କନଫ୍ୟୁଜନ୍ ଥାଏ। DI ମୋତେ ତ ଲାଗେ ସାର୍, ମ୍ୟାଥ୍ ଆଉ DI ଭିତରେ କିଛି ମାନେ ଡିଫରେନ୍ସ ଲାଗେନି। ଛୁଆ କୁହନ୍ତି, ମ୍ୟାଥ୍ କେମିତି ପଢ଼ିଲ, DI କେମିତି ପଢ଼ିଲ? ମୁଁ ସେଇଟା କ'ଣ, ମ୍ୟାଥ୍ ତ ଯାହା DI ସେ, DI କ'ଣ ଅଲଗା କିଛି ନା ଇଂଲିଶ ସିଏ ହେଇଯାଉଛି। ତ କିନ୍ତୁ ତଥାପି ଯଦି ଫୋକସ୍ କରିବାକୁ ଚାହୁଁଛନ୍ତି, ମୁଁ ସ୍ପେଶିଆଲି ରେକମେଣ୍ଡ, ମୁଁ ବି ସେଥିରୁ ସଲ୍ଭ କରେ। ବାଣିକର ଯେଉଁ ଆଲଜେବ୍ରା ଗୋଟେ ଥିଲା, ଖାଲି DI।
ଖାଲି DI ବହି ଗୋଟେ ବାଣିକର ଅଛି।
ସେଇଟା ବ୍ୟାଙ୍କିଂ ଲେଭେଲର, କିନ୍ତୁ OSSC CGL ପ୍ରିଲିମ୍ର DI ପୁରା ବ୍ୟାଙ୍କିଂ ଲେଭେଲ। କ୍ୟାସଲେଟ୍ DI ଅଛି, ଇଏ DI ଅଛି, ସବୁ। ନର୍ମାଲ ପିଲା ଯଦି ଯିବ ସେଠି ବହୁତ କନଫ୍ୟୁଜ୍ ହେଇଯିବ, ଠିକ୍ ଟାଇମ୍ରେ କରିପାରିବନି। ତ ଟ୍ରାଏ କରିବେ ଛୁଆ, ଯିଏ ବି ଦେଖିବେ ଏଇଥରକ ମିନିମମ୍ 45 ମିନିଟ୍ ବଳେଇବେ। 30ଟା କୋଶ୍ଚିନ୍ ଯଦି ପଢ଼ିଲେ ତା ପାଇଁ 45 ମିନିଟ୍ ବଳେଇବାକୁ ଟ୍ରାଏ କରିବେ। DI କି ଲାଷ୍ଟ ରଖିଦେବେ, ଯେତିକି ହେଲା ହେଲା।
ତ ଆପଣ ନିଜେ ଏକ୍ଜାମ ଯେତେବେଳେ ଦଉଥିଲେ, କେମିତି ସଲ୍ଭ କରୁଥିଲେ? ଫାଷ୍ଟ କୋଉ ସବଜେକ୍ଟ?
ଫାଷ୍ଟ ମ୍ୟାଥ୍। ସିଏ ତ ଯାହା ଆସେ ଫାଷ୍ଟ କରିଦିଏ, DI କି ଛାଡ଼ିକି। ମ୍ୟାଥ୍ ଆସିଲା ଫାଷ୍ଟ, ତାପରେ ରିଜନିଂ, ତାପରେ କମ୍ପ୍ୟୁଟର, ତାପରେ କମ୍ପ୍ୟୁଟର ପରେ ଥିଲା ଯୋଉ ଇଏ math,
କମ୍ପ୍ୟୁଟର ପରେ ଆମର math, reasoning, computer and DI.
DI.
ଆଉ ଗୋଟେ ପାଞ୍ଚଟା ସବଜେକ୍ଟ ଅଛି।
ଗୋଟେ କ'ଣ ଥିଲା? Current affairs.
Current affairs.
Math, reasoning.
Odisha GK ବି ରହୁଛି ନା?
ନାଇଁ ସାର୍, ଏବେ ଆଡ୍ ହେଇଛି।
ଆଚ୍ଛା, ହଁ, ସେତେବେଳେ ନଥିଲା, ଏତେ ବେଶୀ ନଥିଲା।
ଓଡ଼ିଶା ଜିକେ କରେଣ୍ଟ ଆଫେୟାର ମିଶି ଯାଉଛି ସେଇଟା, ସେଥିରୁ କିଛି ପୋର୍ସନ କମେଇକି ଏଥିରୁ ପୁରା। ଓଡ଼ିଶା ଜିକେ ବି ବେଶୀ କିଛି ନାହିଁ ସାର୍, ହିଷ୍ଟ୍ରି, ଜୋଗ୍ରାଫି। ଓଡ଼ିଶାର ଇକୋନୋମିକ୍ସ କିଛି ଅଲଗା ନଥାଏ କି ଓଡ଼ିଶାର ପଲିଟି ବୋଲି କିଛି ଅଲଗା ନଥାଏ। ସେ ଷ୍ଟେଟ୍ ପଲିଟି ଯାହା, ଓଡ଼ିଶା ପଲିଟି ସେଇଆ। ଯୋଉ
ନ୍ୟାସନାଲ ପଲିଟିକ୍ସ।
ପାର୍ଟ 6ରେ ଯାହା ଥିଲା, ଯେତିକି ସବୁ ଷ୍ଟେଟ୍ର ପଲିଟି ଯାହା, ତ ସେଇଟା। ତ ଓଡ଼ିଶା ହିଷ୍ଟ୍ରି ଜୋଗ୍ରାଫି ଉପରେ ହିଁ ଫୋକସ୍ କରନ୍ତୁ। ଆଉ ହେରିଟେଜ୍ ଯେତିକି ରହିଲା ଓଡ଼ିଶାର ମନ୍ଦିର ଫନ୍ଦିର, ଆଉ ଇକୋନୋମିକ୍ସ ଆସିବ, ଇକୋନୋମି ସର୍ଭେ, ତା ପାଇଁ ଟିଚର୍ ବି ବଢ଼ିଆ ସେ ପଢ଼େଇ ଦେବେ। ଇକୋନୋମି ସର୍ଭେ ଆଉ ବଜେଟ୍ ପୁଣି ମେନ୍ସ ପାଇଁ ଯେତେବେଳେ ଆସିବ, ତାକୁ ପୁରା ଛୁଆ ଘୋଷି ଦିଅନ୍ତୁ। ଆଉ 2023ର ଯେଉଁ 2024ରେ ଆସିଲା ଫରେଷ୍ଟ ରିପୋର୍ଟ, ସେଇଟା ଆଉ କିଛି ଫରେଷ୍ଟ ରିପୋର୍ଟ, ସେତିକି ଜିନିଷ, ଆଉ କିଛି ଦରକାର ନାହିଁ ନର୍ମାଲ।
Forest report ଟା।
ତାପରେ GS ଯାହା, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ଏଗୁଡ଼ା ତ
ସେ ତ
ଏକ୍ସଟ୍ରା ହେଉଛି ଏତିକି ଜିନିଷ, ବଜେଟ୍, ଇକୋନୋମି ସର୍ଭେ ଆଉ forest report.
Forest report.
Forest report 2025ର ପଢ଼ିବା କଥା, କିନ୍ତୁ 2025ର ଏଣ୍ଡରେ ସେଇଟା ବାହାରିବ, ଆଉ ସେଥିପାଇଁ 2023ଟାକୁ ଆଉ ଥରେ ପଢ଼ିବେ, ସେଇଟା ହିଁ ପଢ଼ିବ।
ଓକେ, ସୋ ଫାଷ୍ଟ ଚାକିରି କୋଉଟା ଜଏନ୍ କଲେ?
ଫାଷ୍ଟ ଯେଉଁ OSSC CHSL ଯେଉଁଟା ହେଇଥିଲା, ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟରେ।
Soil conservation department.
ନୂଆପଡ଼ାରେ ସେଟା।
ନୂଆପଡ଼ା ପୋଷ୍ଟିଂ ସେଥିରେ କେତେ ଦିନ କାମ କଲେ?
ସେଠି 8 ମାସ 18 ଦିନ।
ଆଚ୍ଛା, କେମିତି ରହିଲା ସେ ଏକ୍ସପିରିଏନ୍ସ?
ବହୁତ ଜବ୍ଟା ତ ବଢ଼ିଆ ସାର୍, ଖାଲି ଘରଠୁ ଟିକେ ଦୂରରେ ଥିଲା ବୋଲି। ମୋର ଟିକେ ହୋମ୍ ସିକନେସ୍ ଅଧିକ, ତ ମୁଁ ସବୁବେଳେ ଘରକୁ ଆସିବାକୁ ଚାହେଁ। ସେଠି ବି ଟିକେ ଅବଭିୟସଲି ଛାଡ଼ିବେନି ଲଙ୍ଗ। ଆଉ ନୂଆପଡ଼ାରେ ଅଛି ମାନେ ଦିନେ ଆସିବା, ଦିନେ ଯିବା, ସେ 2 ଦିନ ସେଇଠି ପଳେଇବ।
ଟାଇମ୍ ପଳେଇବ।
ଆଉ ଏକାଥରେ ଚାରି ପାଞ୍ଚଟା ଛୁଟି ମାଗିଲେ ବି ତାଙ୍କର ବି କାମ ଅଛି। ଆମ
ସେ ଜବ୍ଟା ଛାଡ଼ିଲେ କେତେବେଳେ, ଆଉ ଗୋଟେ ଚାକିରି ପାଇଲା ପରେ?
ସେଟା ଏଇ ସେପ୍ଟେମ୍ବର 18ରେ ଛାଡ଼ିଲି, ସେପ୍ଟେମ୍ବର 22ରେ ଜଏନ୍ କଲି junior assistant.
Junior assistant join କଲେ, ଯୋଉଟା ଏବେ କଣ୍ଟିନ୍ୟୁ କରୁଛନ୍ତି। କେମିତି ଲାଗୁଛି ଏ ଚାକିରି?
ବଢ଼ିଆ ଜବ୍ଟା ସାର୍, ଖାଲି ଟିକେ ସାଲେରୀ କମ୍ ବୋଲି ମୁଁ ଆଉ ଗୋଟେ ନୂଆ ଜବ୍, ନହେଲେ ଜବ୍ ବଢ଼ିଆ, ସବୁ ଜବ୍ ବଢ଼ିଆ ଓଡ଼ିଶା ଗଭର୍ଣ୍ଣମେଣ୍ଟ।
ଏଇଟା ଗ୍ରୁପ ସି କ୍ୟାଟେଗୋରୀ ନା? ଏ ଦିଟା ଯାକ ଚାକିରି ଗ୍ରୁପ ସି?
ଦିଟା ଯାକ ଗ୍ରୁପ ସି। ଏଇଟା ଖାଲି ଘର ପାଖରେ କଟକରେ ହେଲା ବୋଲି ପଳେଇ ଆସିଲି।
ଆଉ ଏବେ ଯୋଉଟା ଏଏସ୍ଓଟା ପାଇଲେ, ଏଇଟା ଗ୍ରୁପ ବି?
ଲେଭେଲ 9।
ସେଇଟା ତ ବଢିଆ ଚାକିରି, ଯେହେତୁ ତାର ଟ୍ରାନ୍ସଫର ନାହିଁ।
ସେକ୍ରେଟେରିଏଟ୍ରେ ଏଇଟା।
ଏଇଟା ଇଜି ନା?
ଇଜି।
କଟକରେ posting?
କଟକରେ।
ଆର ଟ୍ରାନ୍ସଫର ନାହିଁ, ଫ୍ୟାସିଲିଟି ବଢିଆ।
ପୋଷ୍ଟିଂ ସେଇଠି।
ସେଇଠି ରିଟାୟାରମେଣ୍ଟ, କ୍ୱାର୍ଟର ବାଟରଠୁ ନେଇକି ସବୁ ଫ୍ୟାସିଲିଟି। ତାମାନେ ଏଇଠି କ'ଣ ଜର୍ଣ୍ଣି ଏଣ୍ଡ ହବ ନା ଆଗକୁ ଆହୁରି ଜର୍ଣ୍ଣି ଚାଲିବ?
ସାର୍, ଓସିଏସ୍ ଟ୍ରାଏ କରିବାକୁ ଇଚ୍ଛା ତ ଅଛି।
ଗ୍ରୁପ ଏ ପାଇଁ?
ଗ୍ରୁପ ଏ ପାଇଁ।
ତ
ପଢ଼ିବାକୁ ସାର୍ ଭଲ ଲାଗୁଛି, ମୁଁ ଛାଡ଼ିବାକୁ ଚାହୁଁନି। ପଢ଼ାଟା ଗୋଟେ ଜିନିଷ ଭଲ ଲାଗେ, ମୁଁ ଏବେ ଛାଡ଼ିକି କରିବି ବି କ'ଣ?
ହଁ, ଏବେ you are too young. ଏବେ କେତେ, 25 ବର୍ଷ?
24।
24 ବର୍ଷ, ତ ଆହୁରି ବି ସମୟ ଅଛି। ତ ଓସିଏସ୍ ପାଇଁ ବି ଆମର ଏଠି ବଣିକର ଏଠି ଓସିଏସ୍ କ୍ଲାସେସ୍ ଚାଲିଛି, ଏକ୍ସକ୍ଲୁସିଭ ଓସିଏସ୍ ବ୍ୟାଚ୍ ଅଛି, ୟୁପିଏସସି ଓପିଏସସି ବ୍ୟାଚ୍ ଇଭେନ୍ କଟକରେ ବି ଚାଲିଛି।
ମୁଁ ସେଇଟା ସାର୍ ପଚାରୁଥିଲି ତପନ ସାର୍ଙ୍କୁ ବି ସେଇ କଥା।
ତ ଯିଏ ଆମର ସକ୍ସେସଫୁଲ୍ ଷ୍ଟୁଡେଣ୍ଟକୁ ତ ଆମର ଫ୍ରି ଅଫ୍ କଷ୍ଟ ରହୁଛି, ଯେଉଁଟା ଅପସନ୍ କ୍ଲାସ୍ କରିପାରିବେ। କାହିଁକିନା ବଣିକରେ ଥରେ ଯିଏ ଜଏନ୍ କଲା, ସିଏ ଆମ ଫ୍ୟାମିଲି ମେମ୍ବର। ସିଏ ତାଙ୍କର ଡ୍ରିମ୍ ପୁରା ଫୁଲଫିଲ୍ କରିବା ପର୍ଯ୍ୟନ୍ତ ଯାହା ପଢ଼ିବାକୁ ଚାହିଁବେ, we are there to help you. So ଆପଣଙ୍କ ପାଇଁ ମଧ୍ୟ ଷ୍ଟାର୍ଟ ପ୍ରିପେୟାରିଂ। ଏବେ ତ ବାହାରିଲା ଏ ବର୍ଷ ଟିକେ ମାନେ ଫାଷ୍ଟ ଯେଉଁଟା ଆସିଲା, ସେଥିରେ ଗ୍ରୁପ୍ ଏଟାକୁ କାଟି ଦେଇଥିଲେ। ପୁଣି କ'ଣ ଚିଫ୍ ମିନିଷ୍ଟର କହିଲା ପରେ ଗ୍ରୁପ୍ ଏକୁ ପୁଣି ଆଡ଼୍ କରିଛନ୍ତି, ଅଳ୍ପ ଅଳ୍ପ ପୋଷ୍ଟ ଫିର୍ ବି।
14ଟା ଜମା।
ହଁ, 14ଟା ଜମା ଓଏସ୍ ପୋଷ୍ଟ ରଖିଲେ, ବଟ୍ ଅଲ୍ ଟୁଗେଦର 456 ନା ଟୋଟାଲ୍ ଏମିତି ପୋଷ୍ଟ ଅଛି। ତ ଲାଗନ୍ତୁ ତା ପାଇଁ ନିହାତି। ମୁଁ ଭାବୁଛି ଯେଉଁ ଜୋସ୍ ଅଛି, କାହିଁକିନା ଏଇ ଜୋସ୍ଟା ସବୁଦିନ ପାଇଁ ରହିବନି, ଏ ଯେଉଁ ପାଠ ପଢ଼ିବାଟା ଯେଉଁ
6 ମାସ ଛାଡ଼ିଦେଲେ ସେ ପଳେଇବ।
ତ ସେଇ ଏନର୍ଜିଟାକୁ ୟୁଜ୍ କଲେ ନିଶ୍ଚିନ୍ତ ଗୋଟେ କ୍ଲାସ୍ ୱାନ୍ ପୋଷ୍ଟ ପାଇପାରିବେ, ଯେଉଁଟାକି ସମସ୍ତଙ୍କର ଗୋଟେ ଡ୍ରିମ୍ ଥାଏ ଯେ ଚାଲ କ୍ଲାସ୍ ୱାନ୍ ଅଫିସର ହେବା। ତ ଆମର ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ କୋଚିଂ ନେଉଛନ୍ତି କି ପଢ଼ୁଛନ୍ତି, ସେଲ୍ଫ ଷ୍ଟଡି ହଉ କି ବିଭିନ୍ନ ହଉ, କାହିଁକିନା ମୁଁ ସବୁବେଳେ ବି କୁହେ ଯେ ଯଦି ଯାହାର ଫାଇନାନ୍ସିଆଲ ଇସ୍ୟୁ ଅଛି କିମ୍ବା ତୁମର କନଷ୍ଟ୍ରେଣ୍ଟ ଅଛି ଯାଇକରି ଟ୍ରାଭେଲ୍ କରିବା, ଇଏ କରିବା, ପ୍ରିପାରେସନ୍ କର। ମାନେ କଣ୍ଟେଣ୍ଟ ବିଭିନ୍ନ ବାଟରେ ମିଳିଯାଇପାରିବ। ଯଦି ସୁବିଧା ଅଛି, ତାହେଲେ କୋଚିଂ କ୍ଲାସ୍ ଜଏନ୍ କର। ମୁଁ ବି କ୍ଲାସ୍ରେ ଯାଇ ବହୁତ ଥର କୁହେ ଯେ ମୋତେ ପୁରୀ ଯିବାର ଅଛି, ଭୁବନେଶ୍ୱର, ମୁଁ ଚାଲିକି ବି ଯାଇପାରିବି, ସାଇକେଲ ଧରି ଯାଇପାରିବି, କାର୍ ବି ନେଇପାରିବି, ବସ୍ରେ ଯାଇପାରିବି, ଗୋଟେ ଯେ ବିଭିନ୍ନ ବାଟ ଅଛି। ଯଦି ମୋ ପକେଟରେ 2000 ଟଙ୍କା ଅଛି, ମୁଁ ଗୋଟେ କାର୍ ହାୟାର କରିବି, ଏସି ଫେସି ଲଗେଇଲି, ଗୀତ ଫୀତ ଶୁଣିଲି, ମୁଁ ଅଳ୍ପ ସମୟ ଭିତରେ ଯିବି, ଠାକୁର ଦର୍ଶନ କରିକି ଆସିଲି, ତ କମ୍ଫର୍ଟେବଲ୍ ହେଇଗଲା। ତ ଯଦି ଆମ ପାଖରେ ଆମେ ଆଫୋର୍ଡ କରୁଛେ, ଏମିତି ତ କୋଚିଂ ଫିସ୍ ବହୁତ ଅଧିକା ବି ନୁହେଁ, ଯଦି ଜଣେ ଆଫୋର୍ଡ କରିପାରୁଛି।
ଗ୍ରୁପ୍ ସି ର ଗୋଟେ ମାସର ସାଲାରୀ କ୍ଲିୟର।
ହଁ, ବାସ୍, ଏକ୍ଜାକ୍ଟଲି। ଆମେ ବହୁତ କମ୍ ପଇସାରେ ବହୁତ ପଢ଼ୁ, ବର୍ଷେ ପଢ଼ଉଛୁ, 12 ମନ୍ଥସ୍, ଆଉ ତା ପାଇଁ କେତେ ଆପଣ 17,000 ଟଙ୍କା ଦେଇଥିଲେ, ତ ଗୋଟେ ମାସର ସାଲାରୀ ବି ନୁହେଁ।
ଅଧା ମାସର ସାଲାରୀ।
ଅଧା ମାସର ସାଲାରୀ। ସେ ଜିନିଷ ବହୁତ ଜଣ ବୁଝିପାରନ୍ତିନି। ବହୁତ ପ୍ୟାରେଣ୍ଟସ୍ କହିବେ, ନାଇଁ, ଆମର ପଇସା ବହୁତ ଅଛି, ଦେଇପାରୁନୁ ବୋଲିକରି। ଯୋଉଟାକି ଆମେ ଯଦି ନିଟ୍ ଜେଇ ପ୍ରିପାରେସନ୍ ସାଙ୍ଗେ କମ୍ପେୟାର କରିବା, ତାଙ୍କର ସବୁ ଲକ୍ଷ ଲକ୍ଷ ଟଙ୍କାର ତାଙ୍କର। କ'ଣ ରହିବ ସଜେସନ୍ ଯେ ଗୋଟେ ଯେଉଁମାନେ ଅପକମିଂ, ଯେଉଁମାନେ କଲେଜରେ ପଢ଼ୁଛନ୍ତି କିମ୍ବା ପ୍ରିପେୟାର ହେଉଛନ୍ତି, ଆକ୍ଚୁଆଲି ସେମାନେ କେମିତି ଗଲେ ଜଲ୍ଦି ଚାକିରି ପାଇପାରିବେ?
ସେଇଟା ତ ସାର୍, ଆସ, କୋଚିଂ ଆସ, ପ୍ରିପେୟାର ହୁଅ, ଆଉ ଘରେ ବସନା, ଟାଇମ୍ ୱେଷ୍ଟ କରନା। ସରିଲା ତ ପଳେଇ ଆସ, ଜଲ୍ଦି ପଳେଇ ଆସ, ଜଲ୍ଦି ପ୍ରିପେୟାର କର ଜଲ୍ଦି। ଆଉ କମ୍ପିଟେଟିଭ୍ ହେଉଛି, ବେଶୀ ସମୟ ଆକୁ ମାନେ ଏଠି ୱେଷ୍ଟ ଯେମିତି କରିବନି। ଯେତେ ଜଲ୍ଦି ଚାକିରି କରିବ, ଯେତେ କଷ୍ଟ କରିବ, ସେତେ ଜଲ୍ଦି ବାହାରିକି ପଳେଇବ। ଆଉ ଇଜିଲି ଗୋଟେ ବର୍ଷ ଭିତରେ ଆରାମସେ ହେଇଯିବ। ଗୋଟେ ବର୍ଷ, ଦେଢ଼ ବର୍ଷ ମ୍ୟାକ୍ସିମମ୍, ତା ବର୍ଷ ଭିତରେ ଆରାମସେ ହେଇଯିବ। ତାପରେ ନିଜ ଫ୍ରିଡ଼ମ୍ରେ ନିଜେ ରହିବ, କେହି କାହା ଉପରେ ଡିପେଣ୍ଡ ହେବା ଦରକାର ନାହିଁ। ସେତେବେଳେ ଜବ୍ ପାଇଲା ପର ଖୁସିଟା ଅଲଗା, ସେଇଟା କରିସାରିଲା ପରେ ଜାଣିବ, ଏବେ ବୁଝିପାରିବ।
ତ ମୁଁ ଗୋଟେ ରାପିଡ ଫାୟାର କ୍ୱେଶ୍ଚନ୍ ପଚାରିବି, ମୋତେ ଖାଲି ଦୁଇଟା ଅପସନ୍ ଭିତରୁ ଗୋଟେ କହିବ। So early morning study preferable ନା ଲେଟ୍ ନାଇଟ୍ ଷ୍ଟଡି?
ମୁଁ ତ ସାର୍ ଲେଟ୍ ନାଇଟ୍ କରିଥିଲି।
Late night.
2ଟାରେ ଶୁଏ।
ସୋସିଆଲ ମିଡିଆ ଉପରେ କ'ଣ କହିବେ? ସୋସିଆଲ ମିଡିଆରୁ କେମିତି?
ସୋସିଆଲ ମିଡ଼ିଆରୁ ଦୂରେଇ ରୁହନ୍ତୁ, ଖାଲି ଟେଲିଗ୍ରାମ ରଖନ୍ତୁ। ଯଦି ଯାହା PDF ଆସିବ, ବାଣିକର ବି ଟେଲିଗ୍ରାମ ହ୍ୟାଣ୍ଡେଲ୍ ଅଛି। ଟେଲିଗ୍ରାମ, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଫେସବୁକ୍ ତ ଅନଇନଷ୍ଟଲ୍ ହିଁ କରିଦେବା ବେଟର୍।
ଆଣ୍ଡ ସେଟାକୁ କେମିତି ମ୍ୟାନେଜ କରୁଥିଲେ? ଯଦି ବହୁତ ଜଣ ପିଲାଙ୍କର ଏଇ ପ୍ରୋବ୍ଲେମ ଥାଏ।
କରିଦେଇଥିଲି ସାର୍।
ଅନଇନଷ୍ଟଲ।
ଖାଲି ଟେଲିଗ୍ରାମ ଥିଲା, ହ୍ୱାଟ୍ସଅପ୍ ଥିଲା।
ପ୍ରିପାରେସନ ଟାଇମରେ ଫେସବୁକ୍, ଇନଷ୍ଟାଗ୍ରାମ
ଅନଇନଷ୍ଟଲ୍। ଗ୍ରାଜୁଏସନ୍ ବେଳଠୁ ହିଁ ଅନଇନଷ୍ଟଲ୍ କରିଦେଇଥିଲି। ସେତେବେଳଠୁ ଟିକେ ଟିକେ ଷ୍ଟାର୍ଟ କରିଦେଇଥିଲି ପଢ଼ିବା ତା।
ମୁଁ ଗତକାଲି ପଡକାଷ୍ଟ କରୁଥିଲି ଶ୍ରଦ୍ଧାଞ୍ଜଳି ପାଇକରାୟ, ସେ ରାଙ୍କ 6, ଓମେନ୍ କ୍ୟାଟେଗୋରୀରେ ରାଙ୍କ 1 ଅଛି। ସିଏ ଭାରି ୟଙ୍ଗ ଝିଅଟେ, ମାନେ I think 23ରେ ସରିଛି ଗ୍ରାଜୁଏସନ୍। ଆଣ୍ଡ ସେ ଝିଅ ଗୋଟେ କହିଲା ଯେ ମୁଁ ଫୋନ୍ ରଖିଲିନି, ବାପାଙ୍କୁ ଦେଇଦେଲି ଘରେ ରଖ। ମୋ ରୁମମେଟ୍ ଏଇଠି ଆମର ବଣିକର R&D ଡିପାର୍ଟମେଣ୍ଟରେ ଜଣେ ଚାକିରି କରୁଛି, ତାର ରୁମମେଟ୍ ଥିଲେ, କହିଲେ ମୁଁ ତାଙ୍କ ଫୋନ୍ରେ କଥା ହୁଏ ଆଉ ମୁଁ ଫୋନ୍ ରଖିଲିନି। ମାନେ ସେଇ ଲେଭେଲ୍ ଅଫ୍ ଡେଡିକେସନ୍। କିନ୍ତୁ ପିଲା ଅଛନ୍ତି, ସେ ନିଦରୁ ଉଠିଲେ ଫୋନ୍, ଫୋନ୍ ବିନା ବଞ୍ଚି ପାରୁନାହାନ୍ତି।
ଫୋନ୍ର ତ ସାର୍ ଦରକାର ପଡ଼ିବ, କାରଣ ଅନଲାଇନ୍ ମକ୍ ଟେଷ୍ଟ ଦେବେ, ଇଏ ଦେବେ, କିନ୍ତୁ ନିଜକୁ ସେତିକି ମାଚିଓର କରନ୍ତୁ ଯେ ଫୋନ୍ର ମିସୟୁଜ୍।
ସେ ଝିଅଟା ମୁଁ ତାକୁ ପଚାରିଲି ଅନଲାଇନ୍ ଟେଷ୍ଟ କେମିତି ଦଉଥିଲେ? ନା ମୁଁ ଲ୍ୟାପଟପ୍ ରଖିଥିଲି, ମୁଁ ଲ୍ୟାପଟପ୍ରେ ଅନଲାଇନ୍ ଟେଷ୍ଟ ଦଉଥିଲି।
ଆଜି ଗୋଟେ ଡାଉଟ୍ ଅଛି, ସାଙ୍ଗେ ସାଙ୍ଗେ ଗୁଗଲ କରିଦେଲ, ଇଏ ଫୋନ୍ର ଭଲ ୟୁଜ୍ ବହୁତ ଅଛି, ଫୋନ୍ର ଖରାପ Use.
ତ it's depend on use. ଆମେ କେମିତି ୟୁଜ୍ କରୁଛେ। ସୋ ବହୁତ ବଢିଆ ରହିଲା। ମାନେ ମୁଁ ଦେଖିପାରୁଛି ଯେ ଆପଣ ଯଦି ପ୍ରିପେୟାର କରିବେ ସିଭିଲ ସର୍ଭିସ ପାଇଁ, ଡେଫିନେଟଲି ସିଭିଲ ସର୍ଭିସ ହବ। ସୋ ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆସିଛନ୍ତି, ସେଇଭଳିଆ OPSC crack କରନ୍ତୁ, ଓଡ଼ିଶା ସିଭିଲ ସର୍ଭିସ ପରେ ପୁଣି UPSC crack କରନ୍ତୁ। ଏଥିରେ ନା କେବଳ ଆପଣଙ୍କର ଫ୍ୟାମିଲି, ଆପଣଙ୍କ ସ୍କୁଲ, କଲେଜ, ଫ୍ରେଣ୍ଡ ସର୍କଲଠୁ ନେଇକି ଏଣ୍ଟାୟାର ଷ୍ଟେଟ୍ ପ୍ରାଉଡ ଫିଲ୍ କରିବ। ସୋ ଇଏ ଥିଲା। ସମସ୍ତେ ୟାକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଯେଉଁମାନେ ଦେଖିଲେଣି, ଜାଣିପାରୁଥିବେ ଯେ ଗୋଟେ ଏକ୍ଜାମିନେସନ କ୍ରାକ୍ କରିବା ପାଇଁ କେତେ ସହଜ ବାଟ ବି ଅଛି। ଖାଲି ଗୋଟେ ଜିନିଷ ଦରକାର, ପରିଶ୍ରମ। ଯଦି ଗୋଟେ ଡେଡିକେସନ, ଡିସିପ୍ଲିନ ୱେରେ ଜଣେ ଯଦି ପଢ଼ିଲା, ଖୁବ୍ କମ୍ ସମୟରେ ସିଏ ଗୋଟେ ଗଭର୍ଣ୍ଣମେଣ୍ଟ ଏକ୍ଜାମ କ୍ରାକ୍ କରିପାରିବ। ବହୁତ ବହୁତ ଧନ୍ୟବାଦ।